ଖଣ୍ଡଗିରି କୁମ୍ଭମେଳା ଯେଉଁ ହୁଏ, ସାଧୁସନ୍ଥମାନେ ସେଠି ପ୍ରତିବର୍ଷ ରୁଣ୍ଡ ହୁଅନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5T ସଚିବ ପାଣ୍ଡିଆନ ମହାଶୟ ନିଶ୍ଚିନ୍ତ ଭାବରେ ସବୁ ମଠ ମନ୍ଦିରକୁ ଯେଉଁଭଳି ପ୍ରକାରେ ଉନ୍ନତିକରଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ମଧ୍ୟ ସଫଳ ନିଶ୍ଚିନ୍ତ ଭାବରେ ଅଛି। ଆଜି ଏକାମ୍ର କ୍ଷେତ୍ର ଶ୍ରୀଲିଙ୍ଗରାଜ ମନ୍ଦିରରେ ଆଜି ଯଜ୍ଞର ପୂର୍ଣ୍ଣାହୁତିରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଏଠି ପୁଣ୍ୟାହତ କରିକିରି ଯାଇଛନ୍ତି। ସମସ୍ତ ପ୍ରକାର ଦୃଷ୍ଟିକୁ ଆମେ ଆଖି ଆଗରେ ରଖିଲେ, ବିଶ୍ୱ ସନାତନ ବୈଦିକ ଧର୍ମ ପରିଷଦ ଧର୍ମ ହେଉଛି ମାନବ ଜାତୀୟ ଧର୍ମ। ସିଏ କୌଣସି ସମ୍ପ୍ରଦାୟକ ନୁହେଁ, କୌଣସି ଗୁରୁ ପରମ୍ପରା ନୁହେଁ। ଏହା ହେଉଛି ଈଶ୍ୱର ମୁଖ ନିଃସୃତ ବାଣୀ। ଆଜି ଏ ଯେଉଁ ଯଜ୍ଞରେ ବୈଦିକ ମନ୍ତ୍ରରେ, ବେଦ ମନ୍ତ୍ରରେ ପାଠ କରାଯାଇ ଆଜି ପୂର୍ଣ୍ଣାହୁତି କରାଯାଇଛି। ମୁଁ ନିଶ୍ଚିନ୍ତ ଭାବରେ ଆମ ସମସ୍ତ ଓଡ଼ିଶାର ସାଧୁସନ୍ଥମାନେ ପରମାତ୍ମା ନିକଟରେ ପ୍ରାର୍ଥନା କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦୀର୍ଘାୟୁ କରନ୍ତୁ ବୋଲି। ଆମେ ସମସ୍ତେ ସେଇଭଳି ବିଚାରଧାରା ରଖିଛୁ। ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଆମକୁ କଥା ଦେଇଛନ୍ତି, କଥା ବି ମଧ୍ୟ ମାନେ କରୁଛନ୍ତି, କାମରେ ମଧ୍ୟ କରୁଛନ୍ତି। ଏଠି କୌଣସି ଦଳ ନିର୍ବିଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମାନ ମନ୍ତ୍ର ସମୀପେ ସମାନି ସମାନ ହୃଦୟାନି ହେବ। ସମସ୍ତେ ସମାନ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ, ଏଇଭଳି ଭାବଧାରା ନିଶ୍ଚିନ୍ତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରେୟ ଦେଇଛନ୍ତି ଏବଂ ଦେଉଛନ୍ତି ମଧ୍ୟ। ଆଗାମୀ ଦିନରେ ସାଧୁସନ୍ଥମାନଙ୍କ କଥାକୁ ଶୁଣନ୍ତି। ଅତୀତରେ ଆପଣ ଦେଖନ୍ତୁ, ଯେଉଁ ଅଲେଖ ବାବା ଆପଣଙ୍କ ଯେଉଁ ମହିମା ଗାନ୍ଧୀରେ 112 କୋଟି ଟଙ୍କା ଏବେ 4 ଦିନ ହେଲା ଏବଂ ପାସ୍ କଲେ। ସାଧୁସନ୍ଥମାନଙ୍କର ସୁରକ୍ଷା ପାଇଁ ଯୁଗ ଯୁଗ ଅଛି। ଧୃତି, କ୍ଷମା, ଦମ, ଶୈବ, ଶୌଚ, ଇନ୍ଦ୍ରିୟ ନିଗ୍ରହ, ଧୀ ବିଦ୍ୟା, ସତ୍ୟମ, କ୍ରୋଧ, ଦଶକମ ଧର୍ମ ଲକ୍ଷଣ। ଏ 10ଟା ଲକ୍ଷଣ ମାନ୍ୟବର ମୁଖ୍ୟମନ୍ତ୍ରୀ କତିରେ ପ୍ରତିଫଳିତ ହେଉଛି। ଆମେ ଏମିତି କହିବା ଅଲଗା କଥା, କିନ୍ତୁ ସାମାଜିକ ଦୃଷ୍ଟିକୋଣରୁ ଦେଖନ୍ତୁ, ରାଜନୈତିକ ଦୃଷ୍ଟିକୋଣରୁ ଦେଖନ୍ତୁ, ଧାର୍ମିକ ଦୃଷ୍ଟିକୋଣରୁ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଓଡ଼ିଶା ନୁହେଁ, ଭାରତବର୍ଷରେ ପୃଥିବୀ ମଧ୍ୟ ଏକକ ସ୍ଥାନ ଅର୍ଜନ କରିଛନ୍ତି।